ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଛୋଲେ, ଯୋଉଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ୟାର କଲର ହେଇଛି ଆଉ କେତେ ସୁନ୍ଦର ହେଇଛି। କେମିତି ଏ ପ୍ରସ୍ତୁତ ହେଇଛି, ଆପଣଙ୍କୁ ଜାଣିବାକୁ ବହୁତ ଇଚ୍ଛା ହଉଥିବ। ସେଥିପାଇଁ ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆଉ ମୋ ଚ୍ୟାନେଲରେ ଅଲରେଡି ବିନା ପିଆଜ ରସୁଣ ଆଉ ବିନା ଖଟାର, ମାନେ ମନ୍ଦିରରେ କେମିତି ତିଆରି ହୁଏ ଛୋଲେ, ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯୋଉଟାକି ନଡ଼ିଆ ପଡ଼ିକି ତିଆରି ହେଇଥାଏ। ତ ଚାଲନ୍ତୁ ଆମେ ଏଇ ରେସିପିଟା ପ୍ରସ୍ତୁତ କରିବା। ଆଉ ଏଥିପାଇଁ କ'ଣ ଆବଶ୍ୟକ ଉପକରଣ ମୁଁ ସବୁ ଏ ଭିଡ଼ିଓରେ ଦେଖେଇ ଦେଇଛି, ନହେଲେ ଆପଣ ମୋର ଡେସ୍କ୍ରିପସନ ବକ୍ସରେ ଯାଇକି ବି ମଧ୍ୟ ଜାଣିପାରିବେ। ତ ଏ ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଏଇ ଛୋଲେ। ତ ମାର୍କେଟ ଭଳିଆ ଛୋଲେ କରିବାକୁ ହେଲେ ଆମକୁ ଏଇସବୁ ଆବଶ୍ୟକ ଉପକରଣ ଆମକୁ ଦରକାର। ଆଉ ପ୍ରଥମ କଥା ହଉଛି, ଆପଣ ଯେତେବେଳେ ଛୋଲେଟାକୁ ବତୁରଉଛନ୍ତି, ସେତେବେଳେ ଆପଣ କଣ କରିବେ, ତା ଦେହରେ ଏମିତି ଗୋଟେ ପୁଟୁଳିରେ ଗୋଟେ ଭଲ କିନା ପୁଟୁଳି କରିବେ, ଯୋଉଟା କି ଧଳା କପଡାରେ ଆପଣ ଗୋଟେ ଚା ପତି କିଛିଟା, ମୁଁ ଯୋଉଥିରେ ଏଇଥିରେ 2ଟା ବଡ ଚାମଚ ଚା ପତି ନେଇଛି, ତାକୁ ୟା ଦେହରେ ପାଣିରେ ପକେଇକି ୟାକୁ ବତୁରେଇଛି, ଯାହାଦ୍ୱାରା କି ଅଟୋମେଟିକ ମୋର ଛୋଲେର କଲର ଦେଖିବେ ପୁରା କାଳିଆ କାଳିଆ ଏବେଠୁ ହେଇଗଲାଣି। ଆଉ ମୁଁ ଏଇଟା କାଲି ରାତିରୁ ବତୁରେଇଛି, ତ ଏବେ ମୁଁ ସକାଳୁ ଏଇଟା ତିଆରି କରୁଛି। ଆପଣ ଯଦି ସକାଳେ ବତୁରେଇକି ସଞ୍ଜବେଳେ କରିବାକୁ ଚାହୁଁଛନ୍ତି କିମ୍ବା ଖରାବେଳେ କରୁଛନ୍ତି, ତ ଟିକେ ଆପଣ ଖାଇବା ସୋଡା ପକେଇଦେଲେ ଇଏ ଦାନା ଗୁଡ଼ିକ ବହୁତ ବଡ ବଡ ହେଇଯିବ ଆଉ ବହୁତ ବଢିଆ ବି ଲାଗିବ। ତ ଏଇଟା ହଉଛି ମେନ୍। ଆପଣଙ୍କୁ ଯଦି କାଳିଆ ଛୋଲେ କରିକି ଖାଇବାକୁ ଇଚ୍ଛା ହଉଛି, ତ ଏଇଟା ଆପଣ ଜମା ଭୁଲିବେନି, ଏଇ ଟିପ୍ସଟା ମନେ ରଖିବେ। ଆଉ ଏଇ ପାଣିରେ ହିଁ ଆମେ କଣ କରିବା, ତାକୁ ପ୍ରେସରରେ ଦେବା। ତ ଇଏ ସରିଲା ଆପଣଙ୍କର ଛୋଲେର। ଆମର ଦ୍ୱିତୀୟ ହଉଛି ଆମେ ମସଲା ପାଇଁ ଏଇ ସବୁ ଆବଶ୍ୟକ ଉପକରଣ ଦରକାର, ଯୋଉଥିରେ କି ମୁଁ ଅଦା ଛୋଟ ଖଣ୍ଡ, କିଛିଟା ରସୁଣ, ପିଆଜ। ଆଉ ଏଇଟା ତ ଆପଣ ନର୍ମାଲି ଜାଣିଛନ୍ତି, ଆମେ ଗୋଟେ ବଟା କରିବା, ତା ଦେହରେ ଲଙ୍କା ଆଉ ଟମାଟୋ ହାଫ ଦେଇକି ବାଟିବା। ଆଉ ଦ୍ୱିତୀୟ ହଉଛି ଆମର ଛୋଲେ ମସଲା ଆମକୁ ନିହାତି ଦରକାର। ଆଉ ଛୋଲେ ମସଲାଟାରେ ତ ଆପଣ ଜାଣିଥିବେ, ତା ଦେହରେ ଟିକେ ଖଟା ଅଂଶ ଥାଏ, ତ ସେଥିପାଇଁ ଆଉ ଲୁଣ ବି ପଡିଥାଏ। ମୁଁ ଏଥିରେ ନେଇଛି ଏଭରେଷ୍ଟ ଛୋଲେ ପାଉଡର। ତ ଲୁଣ ଟିକେ ଟିକେ ଥାଏ, ସେଥିପାଇଁ ଆପଣ ଯେତେବେଳେ ଲୁଣ ୟୁଜ କରିବେ, ଲୁଣର ପରିମାଣଟା ଟିକେ କମ ଦେଇକି ୟୁଜ କରିବେ। ଆଉ ମୁଁ ନେଇଛି ହେଙ୍ଗୁ, ଯୋଉଟା କି ଲାଷ୍ଟକୁ ଆମେ ଫାଇନାଲ ଟଚ୍ ଅପ୍ ଦେଲା ବେଳେ ଆମର ହେଙ୍ଗୁ ଟିକେ ଦରକାର। ରିଫାଇନ ତେଲରେ କରିବା, ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଏଇଟା ଦେଖନ୍ତୁ, ଘିଅ ମୁଁ ନେଇଛି ଗୋଟେ ବଡ ଚାମଚ, ଯୋଉଟା କି ମୁଁ ଲାଷ୍ଟକୁ ୟୁଜ କରିବି। ଆଉ ଏଇଟା ଦେଖନ୍ତୁ, ମୁଁ କିଛିଟା ଗରମ ମସଲା ତାକୁ ବତୁରେଇକି ରଖିଛି, ଯୋଉଟା କି ମୁଁ ଏଥିରେ ଗରମ ମସଲାର ପେଷ୍ଟଟା ୟୁଜ କରିବି। ବହୁତ ବଢିଆ ଲାଗିବ ଆଉ ଛୋଲେର କଲର ଆହୁରି ୟା ଦ୍ୱାରା ବଢିଆ ହେଇଯିବ, ପୁରା କାଳିଆ ହେଇଯିବ। ଯୋଉଥିରେ କି ମୁଁ ନେଇଛି ଗୋଲମରିଚ, 3ରୁ 4ଟା ଗୋଲମରିଚ, 2ଟା ନେଇଛି ଦେଖନ୍ତୁ ଗୁଜୁରାତି, ଡାଲଚିନି କିଛିଟା ଆଉ ଲବଙ୍ଗ କିଛିଟା, ତାକୁ ବତୁରେଇ ଦେଇଛି। ତାକୁ ମୁଁ ବାଟି ଗୋଟେ ପେଷ୍ଟ ତିଆରି କରିବି। ଆଉ ଏଇଟା ତ ମୁଁ ଛୋଲେ ମସଲା ଆପଣଙ୍କୁ କହିଲି ନେଇଛି ବୋଲି। ଆଉ ଧଣିଆ ପାଉଡର ମୁଁ ଏଇଟା ନେଇଛି ଗୋଟେ ଚାମଚ। ଆଉ ଛୋଲେ ମସଲା ଯୋଉଟା ମୁଁ ଛୋଲେ ପାଉଡର ନେଇଛି, ସେଟା 2ଟା ଚାମଚ ନେଇଛି। ଆଉ ନାଲିଆ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର। ତ ମୁଁ ଏବେ କଣ କରିବି, ଯେତିକି ଛୋଲେ ମୁଁ ବତୁରେଇଛି, ସେଇ ପାଣି ସୁଦ୍ଧା ମୁଁ ଆପଣଙ୍କୁ କହିଥିଲି ସବୁ ପ୍ରେସର କୁକରରେ ଦେଇଦେବି। ଆଉ ଏଥିରେ ଲୁଣ ହଳଦୀ ପକେଇକି ଦେଖନ୍ତୁ, ଲୁଣ ଆଉ ହଳଦୀ ପକେଇକି ମୁଁ କଣ କରିବି ନା ୟାକୁ 4ରୁ 5ଟା ସିଟି ଦେବି। ଆପଣ ଆପଣଙ୍କର ପ୍ରେସର କୁକର ହିସାବରେ ଦେବେ। ମୋର ଏଥିରେ 5ଟା ସିଟିରେ ପୁରା ବହୁତ ବଢିଆ କିନା ହବ। ଆଉ ଦେଖନ୍ତୁ, ଏଇଥିରେ ହିଁ ଆପଣଙ୍କର ପାଣି ଯୋଉ ଆପଣ ବତୁରେଇଛନ୍ତି, ସେଇଥିରେ ହିଁ ଆପଣଙ୍କର ଛୋଲେର କଲର ପୁରା କଳା କଳା ଦେଖାଯିବ ଷ୍ଟାର୍ଟିଂରୁ। ଦେଖନ୍ତୁ, କଡେଇରେ ସେମ୍ ପ୍ରୋସେସ, 2ଟା ବଡ ଚାମଚ ମୁଁ ପକେଇଲି ରିଫାଇନ ତେଲ। ଆଉ ରିଫାଇନ ତେଲ ଗରମ ହେଇଗଲାଣି, ନେଇଥିବା ତେଜପତ୍ର ଏବେ ପକେଇଦବ। ଆଉ ଏବେ ମୁଁ ପକଉଛି ଶୁଖିଲା ଲଙ୍କା। ଆଉ ଏବେ ପକେଇବା ପିଆଜ, ଯୋଉଟା କାଟିକି ମୁଁ ନେଇଛି ସେ ପିଆଜ। ତାର ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ଏବେ ପିଆଜର କଲର ଚେଞ୍ଜ ହେଇଗଲାଣି। ଆମେ କଣ କରିବା, ନେଇଥିବା ବଟା ମସଲା ପକେଇଦବା। ଆଉ ବଟା ମସଲା ତ ମୁଁ ଆପଣଙ୍କୁ କହିଦେଇଛି, ମୁଁ ସେଇଥିରେ ଟମାଟୋ, ପିଆଜ, ଅଦା ଆଉ ରସୁଣ, ଲଙ୍କାକୁ ମିଶେଇକି ବାଟିଛି। ତାକୁ ଭଲ କିନା ମିଶେଇଦେବେ। ଆଉ ଏବେ ତା ଦେହରେ ପକେଇବା ଆମେ ନେଇଥିବା ଯୋଉ ମୁଁ ଦେଖେଇଥିଲି 2ଟା ବଡ ଚାମଚ, ଏଇଟା ହଉଛି ଆପଣଙ୍କ ପାଇଁ ଛୋଲେ ମସଲା, ସେଇଟା ପକେଇଦେଲି। ଆଉ ଏଇଟା ଦେଖନ୍ତୁ, ଧଣିଆ ଆଉ ଲଙ୍କା ଗୁଣ୍ଡ, ତାକୁ ପକେଇଦେଲି। ଏବେ ପକଉଛି ହଳଦୀ, ଯୋଉଟା କି ହାଫ ସ୍ପୁନ ପକେଇକି ତାକୁ ଟିକେ କଷି ଦଉଛି। ଏବେ ପକେଇବା ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣଟା ଟିକେ କମ ପକେଇବେ, କାରଣ ଏମିତି ଛୋଲେ ମସଲାରେ ଟିକେ ଲୁଣ ଅଂଶ ଥାଏ। ଆଉ ୟାକୁ ବହୁତ ବଢିଆ କିନା ଆପଣ କଷନ୍ତୁ, ଯେମିତି କଷିଲା ବେଳେ ହିଁ ୟାର କଲର ଆସିବ।
ଦେଖନ୍ତୁ, ଏବେ ମୁଁ ଭଲକିନା କଷିକି ଆପଣ ଲକ୍ଷ୍ୟ କରିପାରୁଥିବେ କେତେ ସୁନ୍ଦର ୟାର କଲର ଆସିଲାଣି ଆଉ ଉପରେ ତେଲ ବି ଆସିଲାଣି। ଆମେ ଟିକେ ପାଣି ଦବା, ଏଥିରେ ହାଲକା ପାଣି ଦେବା। ଆଉ ଏଇଥିରେ ଟିକେ ନର୍ମାଲ ଆମେ ଯେମିତି ରାନ୍ଧୁଛେ, ତା ଦେହରୁ ଟିକେ ଅଧିକ ତେଲ ଦେଲେ ଏଇ ତରକାରୀଟା ପୁରା ମାର୍କେଟ ଭଳିଆ ଲାଗିବ। ଆଉ ଆପଣ ପାଣି ଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଦେଖନ୍ତୁ, ପ୍ରେସର କୁକରର 5ଟା ସିଟି ହେଇଗଲା ପରେ ଇଏ ରେଡି ହେଇଗଲା। ଆପଣ କାଢିକି ଦେଖଉଛି। ଦେଖନ୍ତୁ କେତେ ସୁନ୍ଦର କଳା ପୁରା। ମୁଁ ଆପଣଙ୍କୁ କହିଥିଲି, ପୁରା ଏବେଠୁ ହିଁ ଛୋଲେର ରଙ୍ଗଟା ପୁରା କଳା ହେଇଯାଇଛି ଆଉ ପରଫେକ୍ଟ ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଯୋଉଟା କଷୁଛେ, ତା ଦେହରେ ଆମେ ଏଇଟାକୁ ପକେଇଦବା। ତ ଆମର କଷା ତ ପୁରା ବଢିଆ କିନା ରେଡି ହେଇଗଲାଣି, ତା ଦେହରୁ ତେଲ ଛାଡ଼ିଲାଣି। ଏବେ ଆମେ କଣ କରିବା, ଯୋଉ ବଏଲ ଆମର ଛୋଲେ ଥିଲା, ୟା ଦେହରେ ପକେଇଦବା। ଆଉ ଆପଣ ଦେଖିପାରୁଥିବେ ଇଏ କେତେ ସୁନ୍ଦର କିନା ବଏଲ ହେଇଛି, ଏମିତି ଚିପିଲେ ପୁରା ବଢିଆ କିନା ହେଇଛି। ତ ଆମେ ଏବେ ୟା ଦେହରେ ପକେଇ ଦେଇକି ୟାକୁ ଭଲ କିନା ମସଲା ସହିତ ଏବେ କଷିବା। ତ ଦେଖନ୍ତୁ, ମୁଁ ପୁରା ପାଣି ସହିତ ଏବେ ୟାକୁ ପକେଇଦେଲି। ଆଉ ୟାକୁ ଆପଣ ଘୋଡେଇକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ, ଯୋଉଟା କି ମସଲା ପାଣି ସହିତ ଇଏ ବଢିଆ କିନା ଫୁଟିକି ଗୋଟେ ବଢିଆ କଲର ଆସିବ। ଦେଖନ୍ତୁ, ୟା ଭିତରେ 5 ମିନିଟ୍ ଉପରେ ହେଇଗଲାଣି ଆଉ କେତେ ସୁନ୍ଦର ବଢିଆ କିନା ଫୁଟିକି ତାର ବଢିଆ କଲର ବି ଆସିଗଲାଣି, ଆପଣ ଦେଖିପାରୁଥିବେ। ଆଉ ପୁରା ରେଡି ହେଇଗଲାଣି ଛୋଲେଟା। ଏବେ ଆମେ କଣ କରିବା, ମୁଁ ଯୋଉ ଗରମ ମସଲା ଆପଣଙ୍କୁ ଦେଖେଇଥିଲି, ତାକୁ ମୁଁ ପେଷ୍ଟ କରିଛି, ଏବେ ତା ଦେହରେ ମୁଁ ପକେଇ ଦଉଛି। ଆଉ ଏବେ ଗରମ ମସଲା ପେଷ୍ଟ ସହିତ ଆଉ 5 ମିନିଟ୍ ଫୁଟିବାକୁ ଛାଡି ଦିଅନ୍ତୁ। ତ ୟା ଭିତରେ 5 ମିନିଟ୍ ହେଇଗଲା ଆଉ ଦେଖନ୍ତୁ, ୱାଓ, ବଢିଆ କିନା ରେଡି ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦବା, ୟାକୁ ଗୋଟେ ପ୍ଲେଟରେ କାଢିଦବା ଆଉ ୟା ଉପରେ ଗୋଟେ ବଢିଆ କିନା ତଡକା ଲଗେଇବା। ମୁଁ ଗୋଟେ ତଡକା ପ୍ୟାନ୍ ଗରମ କରିଦେଲି, ତା ଦେହରେ ଘିଅ, ଗୋଟେ ବଡ ଚାମଚ ଘିଅ ଦଉଛି। ତ ଘିଅ ଗରମ ହେଇଗଲା, ଆପଣ ଘିଅ ବଦଳରେ ବଟର ବି ଦେଇପାରିବେ। ଆଉ ମୁଁ ଏବେ ପକଉଛି ସେଥିରେ ହେଙ୍ଗୁ, ଟିକେ ଭଲ କିନା ହେଙ୍ଗୁ ଦଉଛି, ଯୋଉଟା କି ଗୋଟେ ଛୋଟ ଚାମଚ। ଆଉ ଲଙ୍କା କିଛିଟା ଦେଖନ୍ତୁ, ଏମିତି କାଟିକି ରଖିଛି କଞ୍ଚା ଲଙ୍କା, ତା ଦେହରେ ପକେଇଦେଲି ଭଲସେ। ଆଉ ଅଦା ବି ସେମିତି ପତଳା ପତଳା ଲମ୍ବା କରିକି କାଟିଛି, ଦେଖନ୍ତୁ, ଅଦା ବି ପକେଇ ଦଉଛି ଭଲ କିନା। ଏବେ ମିଶେଇ ଦିଅନ୍ତୁ। ଦେଖନ୍ତୁ, ଇଏ ରେଡି ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମେ କଣ କରିବା, ୟା ଦେହରେ ପକେଇଦବା। ଏବେ ବଢିଆ କିନା ଗୋଟେ ତଡ଼କା ଦେଇଦବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ବହୁତ ବଢିଆ ରେଷ୍ଟୁରାଣ୍ଟ ଷ୍ଟାଇଲ ପୁରା ଛୋଲେ। ୟାକୁ ଆପଣ ପୁରୀ ସହିତ ଖାଇବେ, ପରଟା ସହିତ ଖାଇବେ, ଯାହା ସହିତ ଖାଇବେ, ନହେଲେ ଜିରା ରାଇସ୍ ସହିତ ଖାଇବେ, ବହୁତ ବଢିଆ ଲାଗିବ। ଆପଣ ନିଶ୍ଚୟ ଘରେ ୟାକୁ ଚେଷ୍ଟା କରନ୍ତୁ, ଆପଣ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତେ କମେଣ୍ଟ ଦେବା ଜମା ଭୁଲିବେନି। ଆଉ ଏଇଟା ଖାଇଲା ପରେ ଆପଣଙ୍କୁ ଆଉ ହୋଟେଲର ବି ଭଲ ନ ଲାଗିପାରେ, କାରଣ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ଅଲସୋ। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।